ସିମ୍ରନ ମୋ ପରି ସେ ମୋ ଘରର ଲକ୍ଷ୍ମୀ। ତା ପାଦ ପଡ଼ିଲା ଦିନଠୁ ମୋ ଘର ହସି ଉଠୁଛି। ସିମ୍ରନଙ୍କୁ ପ୍ରଶଂସାରେ ପୋତି ପକାଇଲେ ଜ୍ୟୋତି। ସ୍ତ୍ରୀ ସିମ୍ରନଙ୍କୁ ମନଭରି ପ୍ରଶଂସା କଲେ ଜ୍ୟୋତି। କହିଲେ, ସିମ୍ରନଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ପାଦ ଯେବେଠୁ ମୋ ଘରେ ପଡ଼ିଛି, ମୋ ଘର ହସି ଉଠିଛି। ସେ ଆସିଲା ଦିନଠୁ ମୋ ଘର ହସ ଖୁସିରେ ଫାଟି ପଡ଼ୁଛି। ସେ ମୋ ପାଇଁ ବହୁତ ଲକି। ତାଙ୍କ ହାତ ଧରିବା ଦିନଠୁ ମୋ ଭାଗ୍ୟ ବଦଳି ଯାଇଛି ଆଉ ସିମ୍ରନ ମୋତେ ବଦଳାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ସିମ୍ରନଙ୍କୁ ନିହାତି ଦେଖିଥିବେ, ତାଙ୍କ ଭଲ ଗୁଣକୁ ବି ଦେଖିଥିବେ। ବୋହୂଟିଏ ଯେତେବେଳେ ପୁରା ପରିବାରକୁ ସ୍ନେହ ମମତାରେ ବାନ୍ଧି ନିଏ, ସେତେବେଳେ ଘର ସ୍ୱର୍ଗ ପୁରା ହୋଇଯାଏ। ଗୋଟେ ପୁରୁଷ ତା ଜୀବନରେ ସବୁବେଳେ ଚାହେଁ ସେ ଯାହାଙ୍କ ହାତ ଧରୁଛନ୍ତି ସେ ତାଙ୍କ ପରିବାରକୁ ଖୁସିରେ ରଖୁ। ଆଉ ସିମ୍ରନ ତ ସର୍ବଗୁଣ ସମ୍ପନ୍ନା। ତାଙ୍କ ହସ ହସ ମୁହଁ, ଶାନ୍ତ ସ୍ୱରରେ କଥାବାର୍ତ୍ତା ସମସ୍ତଙ୍କୁ ବେଶ ପସନ୍ଦ ଆସେ। ତେବେ ସବୁଠୁ ବଡ଼ କଥା ହେଉଛି, ଜ୍ୟୋତିଙ୍କ ମା ଓ ସିମ୍ରନଙ୍କ ଭିତରେ ଶାଶୁ ବୋହୂଙ୍କ ସମ୍ପର୍କ କମ୍, ବରଂ ମା ଝିଅଙ୍କ ଭଳି ଦୁହେଁ ସବୁବେଳେ ଚଳିଥାନ୍ତି। ଶାଶୁ ଶ୍ୱଶୁରଙ୍କୁ ଭକ୍ତି ଓ ସମ୍ମାନ ଦେବାରେ ସିମ୍ରନ କେବେ ବି ପଛେଇ ନାହାନ୍ତି। ତେବେ ସିମ୍ରନଙ୍କ ଏହି ଭଲ ଗୁଣ ପାଇଁ ତାଙ୍କୁ କେବଳ ପରିବାର ନୁହେଁ, ସାରା ଓଡ଼ିଶାବାସୀ ବେଶ ଭଲ ପାଉଛନ୍ତି। ଆଉ ଜ୍ୟୋତିଙ୍କ କଥା ଯଦି କହିବା, ତେବେ ପ୍ରଶଂସକ କୁହନ୍ତି, ଜ୍ୟୋତି ମଧ୍ୟ ସିମ୍ରନଙ୍କ ଭଳି ଷ୍ଟାରଙ୍କ ଭଳି କେବେ ନିଜକୁ ଭାବନ୍ତି ନାହିଁ। ସମସ୍ତଙ୍କ ସହିତ ସାଧାରଣ ଲୋକଙ୍କ ଭଳି ମିଶନ୍ତି। ଜ୍ୟୋତିଙ୍କ ମନରେ କେବେ ଗର୍ବ ଅହଙ୍କାର ନଥାଏ। ତେବେ ବର୍ତ୍ତମାନ ଜ୍ୟୋତିଙ୍କ ଏକ ସିନେମା ଆସିବାକୁ ଯାଉଛି। ଆଉ ଏତିକି ବେଳେ ଗଣମାଧ୍ୟମକୁ ଜ୍ୟୋତି ପ୍ରତିକ୍ରିୟା ଦେବା ବେଳେ କହିଥିଲେ, ଯେବେଠୁ ସିମ୍ରନ ମୋ ଜୀବନରେ ଆସିଛନ୍ତି, ସେବେଠୁ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି। କାରଣ ସେ ମୋ ଜୀବନରେ ଆସିବା ପରେ ମୋ ଜୀବନ ବଦଳି ଯାଇଛି। ସିମ୍ରନ ମୋ ଘରର ଲକ୍ଷ୍ମୀ ଆଉ ସେ ମୋ ଘରକୁ ହସ ଖୁସିରେ ରଖିଛନ୍ତି। ମୋ ପରିବାର ହସି ଉଠିଛି।